ସ୍ୱାଗତ। ସିଏମସି ମେୟର ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଯୋଗିତା ହେଉଛି। ହାତରେ ବହୁତ କମ୍ ସମୟ ଥିବାରୁ ନିଜ ନିଜ ସପକ୍ଷରେ ଭୋଟ ହାସଲ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ସ୍ଥାନୀୟ ନେତାଙ୍କୁ ନେଇ ଆରମ୍ଭ କରିଦେଇଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍।
ପାଖଉଛି ନିର୍ବାଚନ, ଜମୁଛି ପ୍ରଚାର, ଜୋର ଧରିଛି ସହର ରାଜନୀତି। ମେୟର ନିର୍ବାଚନକୁ ନେଇ କମ୍ପୁଛି କଟକ ମହାନଗର ନିଗମ। କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରାଙ୍କ ସପକ୍ଷରେ ଜନମତ ସୃଷ୍ଟିର ମଙ୍ଗ ଧରିଛନ୍ତି ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମ। ମୁକିମ ସହ କାନ୍ଧକୁ କାନ୍ଧ ମିଶାଇ ଗିରିବାଳାଙ୍କ ପାଇଁ ଭୋଟ ମାଗିଛନ୍ତି ବରିଷ୍ଠ ନେତା ସୁରେଶ ମହାପାତ୍ର। ସେପଟେ ନିର୍ବାଚନ ପ୍ରଚାରରେ ପଛରେ ପଡ଼ିନାହାନ୍ତି ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ। ସ୍ଥାନୀୟ ନେତାଙ୍କୁ ସାଥିରେ ଧରି ସହରର ବିଭିନ୍ନ ୱାର୍ଡରେ ବୁଲି ବୁଲି ଡୋର ଟୁ ଡୋର କରୁଛନ୍ତି କ୍ୟାମ୍ପେନିଂ। ସିନେ ତାରକା ହୋଇଥିବାରୁ ଶ୍ରୀତମଙ୍କୁ ସାହି ଗଳି ଭିତରେ ଦେଖିବାକୁ ମହିଳାଙ୍କ ବେଶ୍ ଭିଡ଼ ଜମୁଛି।
ସମସ୍ତ କଂଗ୍ରେସର କର୍ମୀ, ପରିବାରର ସଦସ୍ୟ, ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ଏକାଗ୍ରତା ହେଇକି ସମସ୍ତେ, ଯେହେତୁ କଟକ ସହରବାସୀ ଚାହୁଁଛନ୍ତି ଏକ ପରିବର୍ତ୍ତନ, ତେଣୁ ଏ ପରିବର୍ତ୍ତନ ପାଇଁ ସମସ୍ତେ ଆମେ ଉପସ୍ଥିତ ହେଇଛୁ।
ବହୁତ ବଢ଼ିଆ ରେସ୍ପନ୍ସ ଅଛି। ସେମାନେ ବହୁତ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ମୋତେ ଲାଗୁଛି ଯେ ସବୁ କର୍ପୋରେଟର ମାନେ ମଧ୍ୟ ଭଲ ରେସ୍ପନ୍ସ ପାଇବେ, ଭଲ ଭୋଟ ପାଇବେ ଏବଂ ନିଶ୍ଚିତ ଭାବରେ ଆମେ ତ ଟାର୍ଗେଟ୍ କରିଛୁ 40+, ତା ନିଶ୍ଚିତ ଭାବରେ ଆଚିଭ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ ଆଉ ନିଶ୍ଚିତ ଭାବରେ ହେବ।
ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ବି ପ୍ରଚାର ମଇଦାନରେ ଭୋଟ ପାଇଁ ଦିନରାତି ଏକ କରିଦେଇଛନ୍ତି। ଦିନ ତମାମ ବିଭିନ୍ନ ୱାର୍ଡରେ ବୁଲି ବୁଲି ପ୍ରଚାର କରିବା ସହ ସନ୍ଧ୍ୟାରେ ସାଇ ମୁରବୀଙ୍କ ସହ ବୈଠକ, ଆହୁରି ମଧ୍ୟ କର୍ମୀ ସମ୍ମିଳନୀ କରି ଜନମତ ସୃଷ୍ଟି କରିବାକୁ ଜାରି ରଖିଛନ୍ତି ଉଦ୍ୟମ। ହାତରେ କମ୍ ଦିନ ଥିବାରୁ ପ୍ରତିଟି ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ କରୁଥିବା କହିଛନ୍ତି ସୁଭାଷ।
10 ଦିନ ବି ସମୟ ପାଇପାରୁନୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତିନିଟା ନିର୍ବାଚନ ମଣ୍ଡଳୀକି ଭିତ୍ତି କରୁଛି। ଚୌଦ୍ୱାର କଟକ ଅଛି, ଏଥିରେ ବାରବାଟୀ କଟକ ଅଛି, ସଦର ଅଛି। ଏ ତିନିଟା ନିର୍ବାଚନ ମଣ୍ଡଳୀ 59 ୱାର୍ଡ଼ ଅଛି। ସମୟ ବହୁତ କମ୍ ଅଛି, କିନ୍ତୁ ଆମେ ଏଇ ସମୟ ଭିତରେ ଦେଇ ଚେଷ୍ଟା କରୁଛୁ ପହଞ୍ଚିବା ପାଇଁ।
ଏବେ ଡୋର ଟୁ ଡୋର କ୍ୟାମ୍ପେନ୍ରେ ପ୍ରମୁଖ ଦଳର ପ୍ରାର୍ଥୀ। ଆଗକୁ ରାଜ୍ୟସ୍ତରୀୟ ନେତାମାନେ ମଧ୍ୟ ପ୍ରଚାରରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।